ହାଇ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ଫଟାଫଟ କ'ଣ ରୋଷେଇ କରିଦେବା। ଯେହେତୁ ରାତିରେ ଆଜି ରୋଷେଇ କରୁଛି, ତ ମୁଁ ଆଜି ରେସିପି ନେଇପାରିବିନି। ବାସ୍ ମୁଁ କ'ଣ କରୁଛି ଖାଲି ସେଇଟା ଦେଖିଦେବି। ଅଣ୍ଡା ସିଝେଇ ଦେଇଥିଲି, ତାପରେ ମସଲା କଷି ଦେଇଥିଲି। ମସଲା କଷୁ କଷୁ ମୋ ସ୍ୱାମୀଙ୍କୁ କହିଲି, ଟିକେ ଭିଡ଼ିଓ କରିଦିଏ, ମୁଁ ଚାଲିକି ଆସିବାର। ଆଉ ଚାଲିକି ଆସି ଟିକେ ଷ୍ଟାଇଲ୍ ମାରିକି ମୁଁ ଭିଡ଼ିଓଟା କରିଦେଇଥିଲି। ଆଉ ତା ଭିତରେ ମୁଁ ପକାଇ ଦେଇଥିଲି ମସଲାର ସବୁ ପାଉଡ଼ର ଯାହା ପଡ଼େ, ଆପଣମାନେ ତ ରେଗୁଲାର ଜାଣିଥିବେ। ଆଉ ସେଇଟା କ'ଣ ମୁଁ ଆପଣଙ୍କ ସହିତ ସେୟାର କରିବି? ତାପରେ ସେ କଥା ହେଇ ଆପଣଙ୍କ ସହିତ ମୁଁ ମସଲାଟାକୁ କଷି ଦେଇଥିଲି। ତା ଭିତରେ ଅଣ୍ଡା ତରକାରୀ ବି ରେଡ଼ି ହେଇଗଲା। ଆଉ ଅଣ୍ଡା ତରକାରୀ ରେଡ଼ି ହେଲା ପରେ ଚିକେନ୍ ବି ରେଡ଼ି ହେଇଯାଇଥିଲା। ଚିକେନ୍ ରେଡ଼ି ହେଲା ପରେ ମୋ ସ୍ୱାମୀ ମୋଠୁ ରିଭ୍ୟୁ ନେବେ, ଚାଲ ଦେଖିବା।
ମାନେ ଆଜି କ'ଣ ଖାଉଛ?
ଆଜି ଚିକେନ୍ leg piece.
ଚିକେନ୍ leg piece ଟିକେ ଖାଇଲ, ତା ସହିତ ଭାତ ନା? ଲେଗ୍ ପିସ୍ ଖାଇଲ।
ଭାତଟା ଖାଇବାକୁ ଭଲ ଲାଗୁନି, ଖାଇବାକୁ ପଡ଼ିବ। ଚିକେନ୍ ତ ବହୁତ ଟେଷ୍ଟ ଥିଲା, ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ।
ଖାଅ।
ଆଉ ମୁଁ ତ ମଜା ନେଲି ଚିକେନ୍ ଖାଇ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ please like, share and subscribe କରିବେ।